ରାଜାରାଣୀ ଘର ଟିକେ ତୋପ ଫୋପ ଟିକେ ଅଛି। ତାପରେ ହନୁମାନ ମନ୍ଦିର ବି ଅଛି। ଜୟ ଶ୍ରୀରାମ। ତ ସେଇ ଜାଗାକୁ ବି ଯିବା, ଟିକେ ଟିକେ ବନେଇବା video. Hello family members, welcome back to my channel Mr. MK Joy Vlog. ତ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ମଜାଦାର ଭିଡ଼ିଓ, ମଜାଦାର ନାହିଁ, ଗୋଟେ ଖତରନାକ ଭିଡ଼ିଓ ଦେଖି, ପାହାଡ଼ ଚଢ଼ିବା ଭିଡ଼ିଓ। ମୁଁ ତ ଭିଡ଼ିଓରେ ଦେଖୁଛ ପାହାଡ଼ ଚଢ଼ୁଛି। ତ ଦେଖନ୍ତୁ, ସେ ଉପରକୁ ଯିବି ଆଜି, ମାନେ ସେ ପାହାଡ଼ ଉପର ଗୋଟେ ଭିଡ଼ିଓଟା ହେବ ଆଜି, ଖତରନାକର ଭିଡ଼ିଓଟା ହେବ। କାହିଁକିନା ସେ ଜାଗାରେ ରାଜା ରାଣୀ ସମସ୍ତଙ୍କର ଘର ପୁରା ଅଛି। ତାପରେ ଇଆଡ଼ୁ ବନ୍ଧୁକ ଟିକେ, ବନ୍ଧୁକ ନାହିଁ, ସରି, ତୋପ ମାରିଦେଲେ ଉଡ଼ିକି ପଳା, ମାନେ ସତରେ ହେଇଯିବ ଜାଗାଟା। ତ ସେ ଜାଗାକୁ ଆଜି ଯିବା। ତ ହଉଟି ସେ ଜାଗା, ତ ଏଇଟା ହେଉଛି ସେ ପାହାଡ଼, ଏଇ ଉପରେ ସବୁ କିଛି ଅଛି ହେଲା। ଆଉ ଏଇଠି ତ ମୁଁ ଅଛି, ଦେଖୁଛ ଏଇଟା କୋଉଠି? ଏ ରାମ ଉପରେ। ଏଇଠି ଯେଉଁ କମ୍ପାନୀଟା, ଯେଉଁ ଭିଡ଼ିଓରେ ଷ୍ଟାର୍ଟ କରିଥିଲି ସେ ଯେଉଁ ସେଇଟା ଡମ୍ପିଂ କରୁଛନ୍ତି ପଥରଟା। ଦେଖ, ଏଇଠି ହେଇକି ଅଛି। ଆଉ ଏଇଠି ମାନେ ଏଇଠି ଦେଖୁଛ ଧାଡ଼ି ଧାଡ଼ି ହେଇକି ଅଛି, ଧାଡ଼ି ଧାଡ଼ି କେମିତି ଅଛି। ତ ପଥର ସେଇଠି ଗଡ଼ିଗଲେ ରହିଯାଉଛି। ଲୋକ ରାସ୍ତାଟା ମାନେ କମ୍ପାନୀକୁ ଯିବାକୁ ତ ଏଇଠି ମସିନି ଆଉଥରେ ଆଇକି ସାଇଜ କରିକି ଯାଇଛି। ଆଉ ତା ଏମିତିକା ତ ଜାଗା ମୁଁ ଗଲା ଯେ ଦେଖିବି ଭିଡ଼ିଓଟା ଭିଡ଼ିଓରେ ଏଣ୍ଡ ରୁହ ଟିକେ ହେଲା। ମୁଁ କହିଲି ସେ ଜାଗାକୁ ଫାର୍ଷ୍ଟ ଟାଇମ୍ ଯାଉଛି, ସେ ଜାଗାରେ କ'ଣ କ'ଣ ହେଇଛି ମୁଁ ଜାଣିନି, ଗଲେ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ତ ଫାଇନାଲି ଆମେ ଯାଉଛୁ କୋଉଠିକି? ସେ ଜାଗାକୁ। ମୋ ସହିତ ଯାଉଛନ୍ତି ବଳି ଭାଇ। ତ କାହିଁକିନା ଆଉ ପଛରେ ଆଉ କେହି ନାହାନ୍ତି, କାହିଁକିନା ଆଉ ସାଙ୍ଗସାଥି କେହି ହେଲେନି ଆଉ ଯିବାକୁ, ଆଉ କାହିଁକିନା ଏତେ ଉପରକୁ ଯିବାକୁ। ଦେଖନ୍ତୁ, ମୁଁ ସେଇଠୁ ଡାଇରେକ୍ଟ ଫାଇନାଲି ଆସିଲି। ଏ ତ କମ୍ପାନୀଟା। ତ ଆମକୁ ଯିବାର ଅଛି ସେ ଉପରକୁ। ସେ ଉପରେ କ'ଣ କ'ଣ ଅଛି ସବୁ ଦେଖିବାକୁ ପଡ଼ିବ ସାଙ୍ଗମାନେ। ତ ଏମିତି ଯିବାକୁ ପଡ଼ିବ। ସେଇଠୁ ଗୋଟେ ଗାଁଟା, ମାନେ ସେ ଗାଁ ଦେଇକି ଏମିତି ଯିବାକୁ ପଡ଼ିବ ସେଠିକି।
ତ ଗାଁ ଭିତରକୁ ଏଣ୍ଟ୍ରି ହେଲା ଫାଇନାଲି। ତ ଯାଉଛୁ ଆମେ ଦୁଇ ଜଣ। କିଛି ବାଟ ପରେ ତ ଆସିଗଲା ଯିବାକୁ, ମାନେ କେଉଁଠିକି? ପାହାଡ଼ ଉପରକୁ ଯିବାକୁ ରାସ୍ତାଟା ମିଳିଗଲା। ତ ଏବେ ଫାଇନାଲି ଗୋଟେ ଗେଟ୍ଟେ ମିଳିଲା। ଏଇଟା ଗୋଟେ ଘର ଥିଲା, ତ ରାଜା ଘର ସେଇଟା, ତ କ'ଣ ଗୋଟେ ଥିଲା। ଆଉ ତ ଦେଖନ୍ତୁ, ଏଇଟା ଗୋଟେ ଗେଟ୍ଟେ ଏବେ ଆମକୁ ମିଳିଲା ଫାଇନାଲି। ତ ଏଇ ଷ୍ଟାର୍ଟିଂ ଗେଟ୍ଟାରେ ମାନେ ଲେଫ୍ଟ ସାଇଡ଼୍ ଗୋଟେ ସିଡ଼ି ପଡ଼େ, ତ ସେ ସିଡ଼ି ବାଟ ହିଁ ଯିବାକୁ ପଡ଼ୁଛି। ତ ଆମର ଗୋଟେ ଭୁଲ ଥିଲା କ'ଣ, ଆମେ ପୁରା ଆଗକୁ ପଳେଇଲୁ ଆଉ ବାଟ ଭୁଲିଗଲୁ। ଆଉ ତ ଭିଡ଼ିଓଟା ଦେଖ ପୁରା, ଦେଖିଲେ ଜାଣିବେ କ'ଣ କ'ଣ ହେଇଥିଲା ଆମ ସହିତ।
ତ ଆମେ ଘଞ୍ଚ ଜଙ୍ଗଲରେ ଏବେ ରାସ୍ତାରେ ପଳେଇଯାଉଛୁ, କାହିଁକିନା ପାହାଡ଼ ଉଠିବା ଜାଗାଟା। ତ ଯାଉଛୁ, ଦେଖନ୍ତୁ, ଉପରକୁ ଯିବା ପାଇଁ ଦେଖ ସେ ରୋଡ଼ ଟିକେ ଅଛି, ତ ସିମେଣ୍ଟ ରୋଡ଼ ଟିକେ ପକେଇଛନ୍ତି ଆଉ ଆଗର ଲୋକ। ତ ସାଙ୍ଗମାନେ, ପୁଣି ରାଜା ଗେଟ୍କୁ ପଳେଇ ଆସିଲୁ ଆଉ ଥରେ। ଫାଷ୍ଟ ଗୋଟେ ଷ୍ଟାର୍ଟିଂ ଥିଲା, ଏବେ ସେକେଣ୍ଡ। ଏଇ ଜାଗାରେ ହରର ମୁଭି ସୁଟିଂ କଲେ ହେବ ବହୁତ। ଏ ଜାଗାକୁ କେହି ଆସନ୍ତି ନାହିଁ। ତ ଆମେ ଯାଉଛୁ ଦୁଇ ଜଣ, ଆମ ପାଖରେ ବଳି ଭାଇ ଅଛନ୍ତି। ତ ଏମିତିକା ତ ଦେଖନ୍ତୁ ସାଙ୍ଗମାନେ। ତ ଏଠିକି ଆସିଲା ପରେ ତ ଦୁଇଟା ରାସ୍ତା ଦେଖେଇଲା, ଏପଟେ ଗୋଟେ, ଏପଟେ ଗୋଟେ। ତ ରାଜା କୁହ ମାଙ୍କଡ଼ ଠେକୁଆ ସବୁ କିଛି ଏଠି ଅଛି। ତ ସାଙ୍ଗମାନେ, ଏପଟେ ଏମିତି ରାସ୍ତାଟା ଥିଲା, ଆମେ ଏପଟେ ଏମିତି ବୁଲିକି ଆସିଲୁ। ତ ଆମେ ଜାଣିନଥିଲୁ। ତ ଏ ଜାଗାକୁ ଆସିଲା ପରେ ଏମିତିକା ତ ଗୋଟେ ଅଛି, ତାର ଆହୁରି ସେ ଉପରକୁ ଯିବାକୁ ପଡ଼ିବ। ପଳେଇ ଆସିଲୁ। ତ ଏମିତି ମାନେ ଦେଖ, ସେଇଠୁ ଏବେ ସିଆଡ଼ୁ ଆସିଲୁ, ତ ବନ୍ଧ ଗୋଟେ ଥିଲା, ତ ଏପଟେ ବି ପୁଣି ଖସିକି ପୁରା ଏପଟକୁ ଯିବାକୁ ପଡ଼ିବ ହେଲା କି। ତ ଚାଲ ସେଠିକି ଗଲେ। ତ ଏପଟେ ଗଳିକି ଆଇବାକୁ ପଡ଼ିଲା। ତ ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଜାଗାରେ ଫସିଗଲୁ, କାହିଁକିନା ରାସ୍ତା ଖୋଜୁଛୁ ଉପରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମାନେ ପାହାଡ଼ ତଳେ ପୁରା ନଡ଼ିଆ ଗଛ, ପୁରା ବଗିଚାଟା ଗୋଟେ ଅଛି ହେଲା।
ପୁଣି ରିଟର୍ଣ୍ଣ ସେଇ ଜାଗାକୁ ଯାଉଛୁ। ତ ଦେଖନ୍ତୁ, ପାହାଡ଼ ପଛପଟଟା ଏମିତି ବ୍ୟାକଗ୍ରାଉଣ୍ଡ ବହୁତ ନ୍ୟାଚୁରାଲ।
ତ ସାଙ୍ଗମାନେ, ତ ଖାଲି ହନୁ ଏରିଆ, ହନୁ ଜଙ୍ଗଲ। ତ ରାଜା ରାସ୍ତା ଦେଖନ୍ତୁ। ତ ଏପଟେ ମାନେ ଆଉଥରେ ପୁଣି ଆସିଗଲୁ ପାଖକୁ। ତ ରାସ୍ତା ସେପଟେ ଆମେ ଜାଣିପାରିଲୁନୁ, କାହିଁକିନା ସେପଟ ହିଁ ଥିଲା। ତ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଗୋଟେ କ'ଣ ଶିଳ ନା କ'ଣ ଘୋରଣା ନା କ'ଣ ଏ କହୁଛନ୍ତି ଶିଳ। ତ ଏମିତିକା ପୁରୁଣା ଗୋଟେ ରାଜମହଲର ଗେଟ୍ଟା, ଏଇଟା ଦ୍ୱିତୀୟ ଗେଟ୍।
ଯେବେ ବି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି, ତ ବରଗଛ ମାନେ ଆଗରେ ଗୋଟେ ବରଗଛଟେ ପଡ଼ିବ, ତ ବରଗଛ ଯିବନି, କାହିଁକିନା ଯେଉଁ ଫାଷ୍ଟ ଗେଟ୍ରେ ମାନେ ବାମ ସାଇଡ଼୍ ସେଇ ଗୋଟେ ସିଡ଼ିଟେ ଅଛି ପଥରର, ତ ସେଇପଟେ ଯିବାକୁ ପଡ଼ିବ। ଫାଷ୍ଟ ଗେଟ୍ ଆଗକୁ ବି ଗୋଟେ ସିଡ଼ି ପଡ଼ିବ। ତ ଏଇଟା ଭୁଲ ରାସ୍ତା, ତ ଦେଖନ୍ତୁ।
ତ ସାଙ୍ଗମାନେ, ଏପଟେ ଗୋଟେ ସିଡ଼ିଟେ ଥିଲା, ଏପଟେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ପାଖରେ ଆଗ ସିଡ଼ି ରାସ୍ତା ଯିବାକୁ ଥିଲା, ଆମେ ସେପଟେ ଏମିତି ଗୋଟେ ରାଉଣ୍ଡ ମାରିଦେଲୁ, ସେମିତି କିଛି ହେଲାନି। ତ ଯାଉଛୁ ବଳିଆର ମୋର। ତ ଏପଟେ ଆସିଲା ପରେ ତ କିଛି ନାହିଁ, ଗୋଡ଼ ପୁରା ଇଏ ହେଇଗଲାଣି, ଝାଳ ହେଇଗଲାଣି। ତ ଏମିତିକା ତ ଏପଟେ ବି ପଥର ଫଥର ସବୁ ପଡ଼ିଯାଇଛି, ରାସ୍ତା ନାହିଁ। ତ କୁପଟେ ଯିବୁ ମାନେ ଆସିଥିଲୁ ଉପରକୁ ଯିବା ପାଇଁ, ତ ହେଲାନି। ତ ଫାଇନାଲି କ'ଣ କରିବା ଦେଖିବା ଆଉ। ତ ଏଇ ଜାଗାରେ ମାନେ ଆଗେ ଯେଉଁ ଚାଲୁଥିଲା, ରାଜା ତ ନାହିଁ, ତାପରେ ଉପରେ ମାନେ ତୋପ ଜିନିଷ ଯାହା ସବୁ ଅଛି ଉପରେ ଅଛି। ତ ଏମିତିକା ତ ସେଇଠୁ ଗୋଟେ ଅଛି, ଗୋଟେ ରାଜା ଗୋଟେ କ'ଣ ଗୋଟେ ଘର ଭଳିଆ କ'ଣ ଗୋଟେ ଅଛି, ତ ସେ ଉପରେ। ଆଉ ଏପଟେ ତ ଆମେ ତ ବଇଛୁ, ଫାଇନାଲି ରାସ୍ତା ବନ୍ଦ। ତ ଏପଟେ ଏମିତିକା ପୁରା ଗଡ଼ାଣିଆ। ତ ସାଙ୍ଗମାନେ, ଫାଇନାଲି ସିଡ଼ିଟା ପାଇଗଲୁ। ତ ଏତେ ଉପରେ ଯାଉଛୁ, ଥଣ୍ଡା ପବନ। ବଳିଆ ଆମର ସେପଟେ ବହି ପଡ଼ିଲେ, ହାଲିଆ ଲାଗିଲା। ତ ଆମେ କାହିଁକି ନା ଯାଇଥିଲୁ ଆଗରୁ, ରାସ୍ତା ଜାଣିନଥିଲୁ, ତ ଯାଉଛୁ। ତ ଏମିତି ସିଡ଼ି ପଡ଼ିଛି, ତ ଏମିତି ତ ଦେଖିବା ସେ ଜାଗାକୁ ଗଲା ପରେ। ଏମିତି ଜଙ୍ଗଲ। ତ ବଳିଆ ଆମର ସେଇଠି ବହିଗଲେ, ରେଷ୍ଟ କରୁଛନ୍ତି। ତ ଯାଉଛୁ, କାହିଁକିନା ପାଣି ଫାଣି କିଛି ଆଣିନୁ, କାହିଁକିନା ଦୋକାନ ବନ୍ଦ ଥିଲା, ତ ପାଣି ବି ଆଣିନୁ, ଯାଉଛୁ। ତ ସାଙ୍ଗମାନେ, ବହୁତ ଉପରକୁ ପଳେଇ ଆସିଲି, ଆଉ ଟିକେ ପରେ ରାଜା ଘର ମିଳିବ। ତ ରାସ୍ତା ଏମିତି କିଛି ନାହିଁ ରାସ୍ତା ଏଠି। ତ ଉପରକୁ ଆସିଲା ପରେ ଏଠି ବି ଗୋଟେ ରାସ୍ତା ବନ୍ଦ ଅଛି। ତ ଆସିଲା ପରେ ଗୋଟେ ଗୁମ୍ଫା ଭଳିଆ ମିଳିଲା। ତ ଯାଉଛି ଏକଲା, ତ କାହିଁ କିଛି ଦେଖାଯାଉନି। ତ ବହୁତ ଗୁମ୍ଫା ଭଳି ଦେଖାଯାଉଛି ଏଠି, ପୁରା ପଥର ପଡ଼ିକି ରାସ୍ତା ବନ୍ଦ, ଉପରକୁ ଯାଇ ହେଉନି। ତ ସାଙ୍ଗମାନେ, ରାସ୍ତା ଖୋଜୁକି ଦେଖିବା ଯାଉଛି, ଆଉ ଗୋଟେ ରାସ୍ତାଟା ଅଛି, ଯାଉଛି ଏବେ। ଡେଞ୍ଜରିଆ ଜାଗା ସାଙ୍ଗମାନେ, ସମସ୍ତେ କହୁଛନ୍ତି ଡେଞ୍ଜରିଆ ଜାଗା କେବେ ଯାଉନି। ତ ମୁଁ ଆସିଯାଇଛି ଡେଞ୍ଜରିଆ ଜାଗା। ତ ରାସ୍ତା ଖୋଜୁଛି, ରାସ୍ତା ବି ମୋତେ ମିଳୁନି। ତ ଏସବୁ ବାଉଣ୍ଡ୍ରି ମାନେ ଏପଟେ ବି ସିଡ଼ି, ତ ଏପଟେ ମାନେ ସିଡ଼ି ଆଉ ନାହିଁ ଯିବା ପାଇଁ, ପୁରା ସେ ଉପରକୁ ଆଉ ଟିକେ ଥିଲା। ତ ରାସ୍ତା ମୋତେ ଆଉ ମିଳୁନି, କାହିଁକିନା କୁଆଡ଼େ ଯିବି କ'ଣ ଜାଣିପାରୁନି ପୁରା। ଏପଟେ ବି ଏମିତି, ତ ଏପଟେ ବି ଗୋଟେ ଗୁମ୍ଫାଟେ ଅଛି, ତ ପୁରା ଡେଞ୍ଜରିଆ ଗୁମ୍ଫା। ତ ସାଙ୍ଗମାନେ, ତ ଗୁମ୍ଫାଟା ଦେଖନ୍ତୁ, ଗୁମ୍ଫାଟା ଏମିତି, ତା ଭିତରେ କ'ଣ କ'ଣ ଅଛି କିଛି ଜାଣି ହେଉନି। ତ ପୁଣି ମୁଁ ରିଟର୍ଣ୍ଣ ଯାଉଛି ଘରକୁ। ତ ରାସ୍ତା ମୋତେ ମିଳୁନି ସାଙ୍ଗମାନେ, ତ ବହୁତ ଡେଞ୍ଜରିଆ ଜାଗା ଏଇଟା। ତ ସବୁ ରାଜା ପୁରା ବାଉଣ୍ଡ୍ରି ପୁରା ମାନେ ଉପରକୁ ସାଙ୍ଗମାନେ ଯାଇଥିଲେ ଆଉ କ'ଣ କ'ଣ ଦେଖାଇ ବହୁତ ଭଲ। ଏମିତି ଖତରନାକ କି ସାଙ୍ଗମାନେ, ତ ଚପଲ ପୁରା କଣ୍ଟା। ଗୋଟେ ସାଉଣ୍ଡ ଆସିଲା କ'ଣ? ତ ସାଙ୍ଗମାନେ, ଯାଉଛି ତ ରାଜମହଲ ମାନେ ପାହାଡ଼ ଉପରେ ବାଉଣ୍ଡ୍ରି ଏଇଟା ଥିଲା, ଦେଖନ୍ତୁ ପୁରା ଚାଞ୍ଚେରା ଏରିଆଟା। ତ ଏସବୁ ଲାଇଟ୍ କରେଣ୍ଟ ମାନେ ରାତିରେ ରାତି ସମୟରେ ଜଳେ ଏମିତିକା। ତ ଏଇପଟେ ରାସ୍ତାଟା ତ ଏମିତି ଖତରନାକ ସାଙ୍ଗମାନେ। ତ ଦେଖନ୍ତୁ, ସେଇଠି ଯେଉଁ ବାଉଣ୍ଡ୍ରି ଅଛି, ସେଇଠି ବି ମାନେ ଏପଟେ ବି ଏପଟେ ସବୁ ଅଛି। ତାପରେ ଆଉ ଟିକେ ଆଗକୁ ଗଲା ପରେ ସେଇଠି ଗୋଟେ ତୋପ, ମାନେ ରାଜାଙ୍କର ତୋପ ଥିଲା, ମାନେ ଯେଉଁ ପୁରା ଆଗ ଯେଉଁ ଫାୟାରିଂ ସେ ବନ୍ଧୁକ ଗନ୍ ଫନ୍ ସବୁ ଅଛି। ତ ଏମିତି ଏପଟେ ରାସ୍ତା କେମିତି କ'ଣ ଅଛି। ତ ଏପଟେ ମାନେ ଏମିତି କରେଣ୍ଟ ସବୁ ନିଆଯାଇଛି। ତ ଏପଟେ ବି ରାସ୍ତା ଗୋଟେ ଅଛି। ତ ସାଙ୍ଗମାନେ, ଆଉ ଯାଇ ହେଉନି, କାହିଁକିନା ପାଣି ପିଇବାର ଅଛି ଆମକୁ।
ତ ଉପରକୁ ଆସିଲା ପରେ ଏମିତି ଦେଖାଯାଏ। ଦେଖିଲା ସାଙ୍ଗମାନେ, ଏମିତି ଭ୍ୟୁସ୍ କେତେ ଫୁଲ୍ ନ୍ୟାଚୁରାଲ୍। ତ ବହୁତ ପୁରୁଣା ଜାଗା। ତ ଦେଖନ୍ତୁ, ଜୁମ୍ କରିଲି। ତ ଜୁମ୍ କଲା ପରେ ସାଙ୍ଗମାନେ, ସେ ଉପରେ ଦୁଇ ଜଣ ଅଛନ୍ତି।
ତ ଫାଇନାଲି ପରେ ଦୁଇଟା ଲୋକ ଦେଖିଲା ପରେ ମୋର ସାହସ ହେଲା, ତ ମୁଁ ବି ଯାଉଛି।
ରାସ୍ତା ବି ମୋତେ ମିଳିଗଲା।
ଠିକ୍ ଅଛି, ଫାଇନାଲି ବସିଗଲି।
ରେଷ୍ଟ କଲା ପରେ ମୋର ମିଶନ କମ୍ପ୍ଲିଟ୍ କରିବାର ଥିଲା, ତ ପୁଣି ଚାଲିଲି।
ତଳେ ତଳେ ସାଙ୍ଗମାନେ ମୁଁ ଆସିଲି। ଓହୋ, ମାନେ କେମିତି ଡେଞ୍ଜର ଜାଗା, ଏମିତି ଡେଞ୍ଜର ଜାଗା, ଏମିତି ଜାଗାରେ ମୁଁ ଅଛି ସାଙ୍ଗମାନେ। ତ ଯାଉଛି ଏମିତି ରାଜା ରାସ୍ତାଟା ଉପରକୁ, ତ ରାଜାର ଗୋଟେ ଗେଟ୍, ତ ଏମିତି ଚାଞ୍ଚରାଟା ସାଙ୍ଗମାନେ। ତ ଏ ସେପଟେ ଯେଉଁ ବାଉଣ୍ଡ୍ରି ସେଠି ଆଇବାର ଅଛି, ମାନେ ଏମିତି ଗଡ଼ାଣିଆ, ଯଦି ଖସିଗଲା ବୋଲେ ଗୋଟେ ଥର ଗଲା। ତ ଏମିତି ଥିଲା ଜାଗାଟା, ପୁରା ବାଉଣ୍ଡ୍ରି ଡେଞ୍ଜର।
ହନୁମାନ ମୂର୍ତ୍ତିଟେ ପଥରରେ ଛପା ଯାଇଛି। ତ ଦେଖନ୍ତୁ ସାଙ୍ଗମାନେ।
ଜୟ ଶ୍ରୀରାମ। ତ ଏଇଠି ସାଙ୍ଗମାନେ ହନୁମାନ ଗୋଟେ
ମୂର୍ତ୍ତିଟେ ଅଛି।
ତ ସେଇଠୁ ଗୋଟେ ଗେଟ୍ ସରିଲା ପରେ ସାଙ୍ଗମାନେ ଫାଇନାଲି ଏଇଠି ଗୋଟେ ଆଉ ଗୋଟେ ଅଛି। ପୁରା ପୁରା ଭୂତ। ଗେଟ୍ ଅଛି ସେଇଟା। ତ ଆଉ ଗୋଟେ ଯାଉଛୁ ତଳୁ। ଓ ମୋ ମୁଣ୍ଡ ଲାଗିଗଲା। ତ ଏମିତିକା ଦୁଆର ବନ୍ଧ ଗୋଟେ ଅଛି। ତ ଏଇ ଜାଗାରେ ପୁରା କୁଲକୁଲ ପବନ ବାଡ଼ଉଛି। ତ ବଳି ଭାଇ ଆମର ପୁରା ହାଲିଆରେ ବସିଗଲୁ ଦୁଇ ଜଣ। ତ ପାଣି ଟିକେ ହେଲେ ନାହିଁ, ତ ପିଇବା ପାଇଁ ଟିକେ ପାଣି ନାହିଁ। ତ ଏଇଠୁ ପୁରା ଡେଞ୍ଜର ଜାଗାରେ ଯିବାକୁ ପଡ଼ିବ ସେଇଠିକି ଆଉ ଘରକୁ।
ଗୁମ୍ଫା ଭିତରେ ଅଛନ୍ତି ହନୁମାନ। ତ ଦେଖନ୍ତୁ ସାଙ୍ଗମାନେ, ଜୟ ଶ୍ରୀରାମ। ଏହି ପାହାଡ଼ ଉପରକୁ ଆସିଲା ପରେ ତ ରାଜାଙ୍କର ଘର ଥିଲା ଆଉ କିଛି ସାମାନ ଥିଲା। ତ ସାମାନ ବି ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସବୁ ନେଇଯାଇଛି। କେଉଁଠିକି ମାନେ ୱାରଙ୍ଗଲ। ତ ଏଇଟା କେଉଁ ଜାଗା ସାଙ୍ଗମାନେ? ତେଲେଙ୍ଗାନା state, district Karimnagar, city Keshavapatnam, village Malanguru. ପାହାଡ଼ ଉପରେ ଏହି ରାଜା ମହଲଟି ଅବସ୍ଥିତ। ଫାଇନାଲି ବଳି ଭାଇ ଆମର ଯାଉଛନ୍ତି। ମୁଁ ଏପଟେ ପଳେଇଥିଲି ଭୁଲରେ। ତ ଏପଟେ ବି ରାସ୍ତାଟା ଅଛି, ଯାଉଛୁ ସାଙ୍ଗମାନେ। ପୁରା ଚାରି ସାଇଡ଼ ବାଉଣ୍ଡ୍ରି ରାସ୍ତାଟା ଯାଉଛୁ, ଭଲ ରାସ୍ତାଟା। ତ ବଳି ଭାଇ ଆମର ଫାଇନାଲି ଭଲ ରାସ୍ତା ଖୋଜିଦେଲେ। ତ ଯାଉଛୁ, ଫାଇନାଲି ଯାଉଛୁ। ତ ଭାଇ, ଆପଣଙ୍କୁ ଏଇଠି ଭଲ ରାସ୍ତା ମିଳିଲା? ଇଏ ହଉ, ଖରାଟା ଯିବ ଯେମିତି ସିଡ଼ିଟା ଅଛି ଏପଟେ ଯଦି ଖସିଲେ ଗଲା ଗୋଟେ ଥର। ରାସ୍ତା ଠିକ ଜାଗାରେ ଅଛି, ଆମେ ଖାଲି ଏପଟେ ଆଇବା କଥା। ପୁରା ଏମିତିକା ବାଉଣ୍ଡ୍ରି କରାଯାଇଛି। ଏ ଗେଟ୍ଟା ଆମେ ପାର କରି ଯାଇଥିଲୁ, ତ ଆମେ ତ ଦେଖିନଥିଲୁ, ପଛ ବୁଲୁଥିଲେ ରାସ୍ତା ସିଡ଼ି ଗୋଡ଼ କୋପଡ଼େ କ'ଣ ଜଣା ପଡ଼ିଥାନ୍ତା। ଏମିତି ଅଛି, ଯାଉଛୁ ଆଉ। ଫାଇନାଲି ଦୋକାନକୁ ଆସିଲୁ। ତାର ଦୋକାନ ଆସିକି ପିଆ ପିଇ ଟିକେ କଲୁ, ମାନେ ମଦ ଫଦ ନାହିଁ ରେ, ଥଣ୍ଡା ଟିକେ ପିଇଲୁ, କାହିଁକିନା ଆସି ଅଛି ସେ ଟିକେ ଧରିକି ଖାଉଛୁ। ତାପରେ ଯାଉଛୁ କୋଉଠି? ପାହାଡ଼ଟା ଯାଇଥିଲୁ, ସେ ଉପରେ ବି ଦେଖ ବାଉଣ୍ଡ୍ରି, ଏ ଲୋକ ଦୁଇଟା ଆହୁରି ବସିଛନ୍ତି ଯାହା ଜଣା ପଡ଼ୁଛି, ଦେଖାଯାଉଛି ଏମିତି। ଆଉ ଏମିତି ଗୋଟେ ଗାଁଟା ଡେଇଁକି ଗଲୁ। ଆଉ ଏ ଜାଗାରେ ପୁରା ମସ୍ଣିଟା। ତ ଭାଇ ଆମର ଆଳୁ ଖାଉଛନ୍ତି, କହୁଛି ଆଳୁ ଗଛ। ସେ ଉପରକୁ ଯିବା ପାଇଁ ହେଲେ ଆପଣମାନେ ସବୁ କିଛି ମାନେ ରାସ୍ତା ପ୍ରଥମେ ଆପଣ ଯେଉଁଠି ଯାଉଛନ୍ତି ରାସ୍ତା ପଚାରନ୍ତୁ କୋପଟେ କ'ଣ ଯିବା ପାଇଁ, ତାର ପଚାରିଲା ପରେ ତାପରେ ଯିବ, ତାପରେ କ'ଣ ହେଇଛି। ତ ଦେଖନ୍ତୁ ହଂସ କେମିତି, ତ ହଂସ ଏମିତି ପାଣିରେ ଚଲ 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 ହେଉଛି। ଆଇଥିବେ। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ। ତ ନେକ୍ସଟ ବ୍ଲଗ୍ରେ ମିଳିବା। ତ ବାଏ ବାଏ ଗାଇସ୍।